ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ଏବଂ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ବୁଡ଼ବାଲି ଆଶ୍ରମ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ଏବଂ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଉମାକାନ୍ତ ମିଶାଲ ଏବିଓ, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ବାଳକୃଷ୍ଣ ବିହାରୀ ଏବିଓ, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ଭୀମ ଜାଗେରଙ୍ଗା, ସରପଞ୍ଚ ଏବଂ ଶିକ୍ଷାବିତ୍, ସଭାପତି ଶ୍ରୀଯୁକ୍ତ ହେମନ୍ତ କୁମାର ମଲ୍ଲିକ, ସ୍ୱତନ୍ତ୍ର ଅତିଥି ଭାବେ ଶ୍ରୀଯୁକ୍ତ ରାଜୁ ପାଲ, ପ୍ରଧାନ ଶିକ୍ଷକ, ନେହେରୁପଙ୍ଗା ଆଶ୍ରମ ବିଦ୍ୟାଳୟ, ମଞ୍ଚ ପରିଚାଳନା ଥିଲେ ଶ୍ରୀଯୁକ୍ତ ରାମଚନ୍ଦ୍ର ପାଢ଼ୀ, ସହକାରୀ ଶିକ୍ଷକ, ଆଶ୍ରମ ବିଦ୍ୟାଳୟ ବୁଡ଼ବାଲି। ସୁରଭି କାର୍ଯ୍ୟକ୍ରମର ଆୟୋଜକ ଶ୍ରୀଯୁକ୍ତ ସୁଦର୍ଶନ ଆଡ଼କାଙ୍ଗା, ପ୍ରଧାନ ଶିକ୍ଷକ, ବୁଡ଼ବାଲି ଆଶ୍ରମ ବିଦ୍ୟାଳୟ ପ୍ରମୁଖ ଯୋଗଦାନ କରିଥିଲେ। ଏହି ସମାବେଶରେ ବ୍ଲକର ଶ୍ରେଷ୍ଠ ମାନପତ୍ର ପ୍ରଦାନ କରାଯାଇଥିଲା। ଶ୍ରୀଯୁକ୍ତ ରାମଚନ୍ଦ୍ର ପଟିକା ବରିଷ୍ଠ ଶିକ୍ଷକ ସମ୍ମାନ, ଶ୍ରୀଯୁକ୍ତ ରାଜୁ ପାଲ କ୍ଲଷ୍ଟର ସ୍ତରୀୟ ଶ୍ରେଷ୍ଠ ଶିକ୍ଷକ ଭାବେ ସମ୍ମାନିତ ହୋଇଛନ୍ତି। ଶ୍ରୀଯୁକ୍ତ କୁଳମଣି ଭୋଇ ଉତ୍ତମ ସହଯୋଗୀ ଶିକ୍ଷକ ଭାବେ ସମ୍ମାନିତ ହୋଇଛନ୍ତି। ଶ୍ରୀଯୁକ୍ତ ରାମଚନ୍ଦ୍ର ପାଢ଼ୀ କ୍ଲଷ୍ଟର ସ୍ତରୀୟ ଶ୍ରେଷ୍ଠ ଶିକ୍ଷକ ଭାବେ ସମ୍ମାନିତ ହୋଇଛନ୍ତି। ଶ୍ରୀଯୁକ୍ତ ବସନ୍ତ କୁମାର ସିଂ ଶ୍ରେଷ୍ଠ ସଂଗଠନ ଶିକ୍ଷକ ସମ୍ମାନ, ସୁଶ୍ରୀ ନମ୍ରତା ରାଉତ ଉତ୍ତମ ଶିକ୍ଷୟିତ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ବ୍ଲକର ଶ୍ରେଷ୍ଠ ବିଦ୍ୟାଳୟ ଭାବେ ବୁଡ଼ୁବାଲି ଆଶ୍ରମ ସ୍ଥାନ ପାଇଥିଲା ବେଳେ ଦଳଗତ ନୃତ୍ୟରେ ବୁଡ଼ୁବାଲି ଆଶ୍ରମ ପ୍ରଥମ ସ୍ଥାନରେ ଥିଲା। ସୁରଭି ଆୟୋଜକ ଭାବେ ଶ୍ରୀଯୁକ୍ତ ସୁଦର୍ଶନ ଆଡ଼କାଙ୍ଗା, ପ୍ରଧାନ ଶିକ୍ଷକଙ୍କୁ ସମ୍ମାନିତ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକରୁ ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀଯୁକ୍ତ ତେଲି ନାୟକ ରିପୋର୍ଟ।